ଆଉ କୋଉଠି ଦେଖି?
ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ
ଆଉ ଦେଖି ହବନି, ପଳେଇଲା ସେ, ଆଉ ତାକୁ ମାରିଦେଲା।
ସ୍ୱାମୀ ଶ୍ରୀଧର ଜେନାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ମାରିଦେଲା ତାକୁ। ଆକାଉଣ୍ଟରୁ, ଝିଅ ଆକାଉଣ୍ଟ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥିଲା, ତାଠୁ 3,40,000 ନା କ'ଣ ନେଇକି ଆସିଛି।
ମାର୍ଚ୍ଚ ମାସରେ ବିବାହଘର ଆଉ ଜୁଲାଇ ମାସରେ ମୃତ୍ୟୁ। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁକୁ ନେଇ ଅନେକ ଗୁଡ଼ିଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆଉ ସେ ଭିଡ଼ିଓ ହିଁ ବୟାନ କରୁଛି ପଛର କାରଣ କ'ଣ, କିଭଳି ଭାବରେ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇଥିଲେ ମଧୁମିତା। ଗତ ମାର୍ଚ୍ଚ ମାସଠାରୁ ତାଙ୍କର ବିବାହ ହେଇଥିଲା, କିନ୍ତୁ ବିବାହ ପରେ ପରେ ଯେତେବେଳେ ଅନ୍ୟ ସ୍ତ୍ରୀ ଯେଉଁ ଯୁବତୀଙ୍କ ସହିତ ସ୍ୱାମୀର ପରକୀୟା ପ୍ରୀତି ଥିଲା, ଯାହାକୁ ଜାଣିପାରିଥିଲେ, ଅଧିକ ରାତି ପର୍ଯ୍ୟନ୍ତ ଗପୁଥିଲେ। ଆଉ ଇଏ ହେଉଛି ଆପଣ ଦେଖୁଛନ୍ତି ବିବାହ ସମୟର ସେଇ ଆଲବମ୍, ଯାହାକୁ ଦେଖି ବାପାଙ୍କ ଆଖିରେ ଲୁହ। କାହିଁକି ନା ଝିଅକୁ ଗୋଟେ ଏୟାରଫୋର୍ସ ଯୁବକଙ୍କ ସହିତ ବିବାହ କରିଥିଲେ, କିନ୍ତୁ ସେ ଜାଣିନଥିଲେ ଏ ଏୟାରଫୋର୍ସ ଯୁବକ ହେଉଛନ୍ତି ପୂର୍ବରୁ ଛାଡ଼ପତ୍ର ନେଇଥିବା ଜଣେ ଯୁବକ। ଆଉ ସେ ବିବାହ ପରେ, ମଧୁମିତାଙ୍କୁ ବିବାହ ପରେ ଅନେକ ଲୋକଙ୍କ ସହିତ ତାଙ୍କର ଯୁବତୀଙ୍କ ସହିତ ତାଙ୍କ ସମ୍ପର୍କ ଅଛି। ଆଜ୍ଞା, ଏ ଫଟୋଟା ଆଜ୍ଞା ଫଟୋ ହେଇକି ରହିଗଲା, ଆଉ ମଧୁମିତାଙ୍କୁ ଆଉ ଦେଖି
ଆଉ କୋଉଠି ଦେଖି?
ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ
ଆଉ ଦେଖି ହବନି, ପଳେଇଲା ସେ, ଆଉ ତାକୁ ମାରିଦେଲା।
ସ୍ୱାମୀ ଶ୍ରୀଧର ଜେନାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି।
ମାରିଦେଲା ତାକୁ।
ତାଙ୍କ ବିରୋଧରେ ସଙ୍ଗୀନ ଏବଂ
ସିଏ ଏଇ ଯୋଉ ମାର୍ଚ୍ଚ 1ରେ ବାହାଘର ହେଇଥିଲା, ଆଉ ବାହାଘରର ଫଟୋ ଯାକ ସବୁ।
ଅଭିଯୋଗ କ୍ରମେ ମାମଲା, ଯାହାକି ଭାରତୀୟ ନ୍ୟାୟ ସଂହିତାର 103।
ଆଜ୍ଞା, ଇଏ କାରଣ କଣ ପ୍ରକୃତରେ? ସେଇ ଖବର ଟର୍ଚର, ଯୁବତୀଙ୍କ ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ।
ଆଜ୍ଞା, ନିର୍ଯାତନା, ଝିଅକୁ ଅତ୍ୟଧିକ ନିର୍ଯାତନା ଦେଲା। ଝିଅ ଆକୁ ଭଲ ପାଏ, ସ୍ୱାମୀ ହିସାବରେ ଝିଅ ତାର ଭଲ ପାଏ, ହେଲେ କଣ ହବ, ପୁଅର ଉଦ୍ଦେଶ୍ୟ ଖରାପ ଉଦ୍ଦେଶ୍ୟ, କାରଣ ଅନେକ ଯୁବତୀଙ୍କ ସହିତ ସମ୍ପର୍କ। ଝିଅକୁ ନେଗ୍ଲେକ୍ଟ ମାନେ ଘୃଣା କଲା ବିଭିନ୍ନ ପ୍ରକାର।
ଆପଣ ଦେଖୁଛନ୍ତି, ଇଏ ହେଉଛି ଆଲବମ, ଯୋଉ ଆଲବମକୁ କଏଦ କରାଯାଇଥିଲା। କାହିଁକି ନା ବିବାହ କରା ଯେତେବେଳେ ସମୟ ହେଇଥିଲା, ସେତେବେଳେ ତାଙ୍କର ଯୋଉ ରହିଛନ୍ତି ବିବାହର ଆଲବମ କଏଦ କରାଯାଇଥିଲା। ଏୟାରଫୋର୍ସର ଅଧିକାରୀ ଏୟାରଫୋର୍ସର ପୁଅକୁ ବିବାହ ଦେଇଛନ୍ତି ବୋଲି ସମସ୍ତଙ୍କ ଭିତରେ ବେଶ ଖୁସି ଥିଲା, କାହିଁକି ନା ସେ ଏୟାରଫୋର୍ସରେ ଚାକିରି କରିଛନ୍ତି। ଝିଅ ସୁନ୍ଦର ଝିଅ, ସେଥିପାଇଁ ତାଙ୍କର ମନରେ, ବାପା ମାଙ୍କ ମନରେ ଗୋଟେ ଆଶା ଥାଏ ଯେ ଗୋଟେ ଭଲ ପିଲାକୁ ବାହାଘର କରିବେ। ଏବଂ 5 ବର୍ଷ ଧରି ଜଣେ ଏୟାରଫୋର୍ସର କାର୍ଯ୍ୟରତ ଜଣେ ଯୁବକକୁ ଭଲ ପାଉଥିଲେ ଏବଂ ସେଥିରେ ସେ ପରେ ପରେ ତାଙ୍କର ବିବାହ ମାର୍ଚ୍ଚ ମାସରେ ହେଇଥିଲା। କିନ୍ତୁ ଯେ ବିବାହ ପରେ ଶୈତାନ ରୂପ ଦେଖାଇଥିଲା ସ୍ୱାମୀ ଏବଂ ଅନ୍ୟ ଯୁବତୀଙ୍କ ସହିତ ପୁରା ବିଳମ୍ବିତ ରାତି ପର୍ଯ୍ୟନ୍ତ କଥା ହେଉଥିଲା। ଏବଂ ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା, ଏଇ ସମ୍ବେଦନଶୀଳ ଘଟଣା ଯେ ନିହାତି ଭାବରେ ପରିବାର ଲୋକେ ବର୍ତ୍ତମାନ ମ୍ରିୟମାଣ, କାହିଁକି ନା ଏଇ ଫଟୋ ଫ୍ରେମ୍ ଏବଂ ଆଉ ଏ ବାହାଘରର ଯୋଉ ନିମନ୍ତ୍ରଣ ପତ୍ର, ଇଏ ଏପର୍ଯ୍ୟନ୍ତ ଘର ଲୋକ ଭଲସେ ଦେଖିନାହାନ୍ତି ଏ ଫଟୋ ଫ୍ରେମ୍କୁ। କାହିଁକି ନା ବିବାହ ପରେ ଯୁବକ ଜଣକ ଚାକିରିରେ ପଳେଇଥିଲେ, କିନ୍ତୁ ଚାକିରିରୁ ଆସିବା ପରେ ସିଏ ତାଙ୍କର ଅସଲ ରୂପ ଦେଖିବାକୁ ଜାଣିବାକୁ ପାଇଥିଲେ ମଧୁମିତା। କେତେବେଳେ ପାଇଥିଲେ ନା ଯେତେବେଳେ ରାତିରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସ୍ୱାମୀ ଯିଏ ରହିଛନ୍ତି ସେ ଅନ୍ୟ ଯୁବତୀଙ୍କ ସହିତ ଫୋନରେ ଚାଟିଂ କରୁଥିଲେ, ଯାହାକୁ କଥା ହେଉଥିଲେ, ଯାହାକୁ ବିରୋଧ କରିଥିଲେ ମଧୁମିତା ଏବଂ ଯାହାକୁ ନେଇ ତାଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଏବଂ ଶେଷରେ ମଧୁମିତା ଡିସିସନ ନେଇଥିଲେ ଏବଂ ପ୍ରଥମେ ଯେଉଁ ଆଟେମ୍ପ୍ଟ କରିଥିଲେ, ସେ ଫିନାଇଲ ପିଇକି ଆଟେମ୍ପ୍ଟ କରିଥିଲେ। ଏବଂ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ହେବା ପରେ ଧଉଳି ଥାନାରେ ମାମଲା ହେଇଥିଲା, ଆପୋଷ ବୁଝାମଣା କଥା କୁହାଯାଇଥିଲା, କିନ୍ତୁ ଲେଖାପଢ଼ାରେ କିଛି ହେଇନଥିଲା, ଖାଲି କଥାବାର୍ତ୍ତା ହୋଇ ପଳେଇଥିଲେ। ଏବଂ ତା ପରଦିନ ମଧୁମିତା ବଡ଼ ଡିସିସନ ନେଇଗଲେ ଏବଂ ଇନଷ୍ଟାଗ୍ରାମରେ ଭିଡ଼ିଓ କଲେ ଏବଂ ଭିଡ଼ିଓରେ ନିଜର ଦୁଃଖ କଥା ବଖାଣିଲେ, ବାପା ମାଆଙ୍କୁ କ୍ଷମା ମାଗିଲେ ଯେ ମା ବାପା, ମୋର ଯଦି ଭୁଲ ହେଇଛି ମୋତେ କ୍ଷମା କରିଦେବେ, ମୁଁ ଗୋଟେ ବଡ଼ ଡିସିସନ ନେବାକୁ ଯାଉଛି। ଏବଂ ସେ ଦୁନିଆରେ ଏତେ ଚିଟର ପିଲା ଥାଆନ୍ତି, ସେ ଜାଣିନଥିଲେ ତାଙ୍କ ସ୍ୱାମୀ ଅନ୍ୟ ପୂର୍ବରୁ ଛାଡ଼ପତ୍ର ଦେଇଥିଲେ ଗୋଟେ ଝିଅକୁ ବିବାହ କରିକି, ଆଉ ଏବେ ତାଙ୍କ ସହିତ ଖେଳୁଛନ୍ତି।
ଏବଂ ଅନ୍ୟ ଯୁବତୀଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ରହିଛି। ତେଣୁକରି ସେ ଜୀବନ ହାରୁଛନ୍ତି, ଯାହାକୁ ନେଇ ଶିଶୁ ଭବନ ଓଭରବ୍ରିଜ ଉପରୁ ତଳକୁ ଡେଇଁଥିଲେ ଏବଂ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଉଦ୍ଧାର କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ କାହିଁକି ପ୍ରତିକ୍ରିୟା ନେବା କ'ଣ ହେଇଛି?
ଆକାଉଣ୍ଟରୁ, ଝିଅ ଆକାଉଣ୍ଟ ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥିଲା, ତାଠୁ 3,40,000 ନା କ'ଣ ନେଇକି ଆସିଛି।
କିଏ ନେଇଛି?
ତା ବର ଶ୍ରୀଧର ଜେନା। ହଁ।
କେତେ ଟଙ୍କା ପାଖାପାଖି ହବ?
3,40,000 ଆଜ୍ଞା।
ପ୍ରକୃତରେ ଇଏ କେବେଠୁ ଏମିତି ଟର୍ଚର ଆରମ୍ଭ କଲା ବିବାହ ପରେ?
ବିବାହଘର ତ ମାର୍ଚ୍ଚ 1ରେ ହେଲା। ମାର୍ଚ୍ଚ 1ରେ ହେଲା ପରେ ତାପରେ ଏମିତି ଅଳ୍ପ ଝଗଡ଼ାଝାଟି ହଉଥିଲେ। ଏବେ ଯୋଉ ଆସିଲା, ଏବେ ଯୋଉ ଛୁଟିରେ ଆସିଛି, ଛୁଟିରେ ଆସିଲା ପରେ ଝିଅ ତାକୁ ଧରିଲା ଫୋନରେ, ଯୋଉ 2ଟା 3ଟା ରାତି ଯାଏଁ ଗପସପ ହୁଏ। ତାପରେ ଦେଖିଲା ପରେ ତାର ସନ୍ଦେହ ଯେମିତି ହେଲା, ତାର ଫାଇଲ ପତ୍ର ଦେଖିଲା ବେଳୁ ଡିଭୋର୍ସ, ମାନେ ଆଉ ଗୋଟେ ଝିଅକୁ ବାହା ହେଇକି ଡିଭୋର୍ସ କରିଛି। ସେଇଠୁ ତ ଇଏ ହେଇଛି, ଆଉ କ'ଣ ଗଣ୍ଡଗୋଳ ସେଇଠୁ।
ପହଞ୍ଚାଉ।
ଆମେ ଚାହୁଁଛୁ ଆଜ୍ଞା, ଦୋଷୀ ଯିଏ ଦଣ୍ଡ ତାକୁ ପାଇବା ନିହାତି ଆବଶ୍ୟକ, ଆଉ କ'ଣ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କ ବାପାଙ୍କ କହିବା କଥା ତାଙ୍କ ଝିଅକୁ ନ୍ୟାୟ ମିଳୁ। ଏବଂ ଯଦି ଆପଣ ଦେଖିବେ ତେବେ ବାପାଙ୍କ ଅଭିଯୋଗ ଭିତରେ 80, ଅର୍ଥାତ୍ ଯୋଉ ଯୌତୁକ 80, ତାଙ୍କ ବାପାଙ୍କ ଯୋଉ ଅଭିଯୋଗ ଆଧାରରେ 103 ହତ୍ୟା, 108 ରହିଛି ଯୌତୁକ ନିର୍ଯାତନା, ଏଭଳି ଭାବରେ ଅନେକ ଗୁଡ଼ିଏ ସଙ୍ଗୀନ ଦଫା ଲଗାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସାମ୍ବାଦିକା ଜଣକ ନିଜର ଯୋଉ ପରିବାରରେ ଥିବା ଅଶାନ୍ତିକୁ କାହାକୁ ଜଣାଉନଥିଲେ ଏବଂ ଶେଷରେ ଭିଡ଼ିଓ ମାଧ୍ୟମରେ 4 ମିନିଟର ଭିଡ଼ିଓରେ ସିଏ ତାଙ୍କର ଯୋଉ ରହିଛି ମନର ଦୁଃଖକୁ ସେ ପ୍ରକାଶ କରିଥିଲେ ଏବଂ ଶେଷରେ ଜୀବନ ହାରି ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।